ସମସ୍ତଙ୍କୁ ରାଧେ ରାଧେ, ଶ୍ରୀ ହରିବଂଶ। ଏଇଟା ହେଉଛି କଟକ ଷ୍ଟେସନରେ ଅପୋଜିଟ୍ରେ ମନ୍ଦିରଟା, ତ୍ରିନାଥ ଦେବ ନମଃ ମନ୍ଦିରଟା ଲେଖା ହେଇଛି। ଏଇଟା କଟକ ଷ୍ଟେସନ ଅପୋଜିଟ୍ରେ। ଆଉ କୌଣସି ରେଲୱେ ଷ୍ଟେସନ ସାମ୍ନାରେ ପୁରା ଅପୋଜିଟ୍ରେ ଏମିତି ମନ୍ଦିର ଥିବ ବୋଲି ମୁଁ ତ କାହିଁ ଜାଣେନି, ଦେଖିନି। ଯଦି କେଉଁଠି ଥିବ, କମେଣ୍ଟରେ ସେ ଷ୍ଟେସନର ନାଁ ଲେଖିବେ। ବହୁତ ଭଲ ଲାଗିଲା ଯେ କଟକ ଷ୍ଟେସନ ଅପୋଜିଟ୍ରେ ଗୋଟେ ମନ୍ଦିର, ଜଷ୍ଟ ପୁରା ସାମ୍ନାରେ ହିଁ ମନ୍ଦିରଟା ଅଛି। ବହୁତ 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 ସୌଭାଗ୍ୟର ଘଟଣା, ସୌଭାଗ୍ୟର କଥା, ଅପୋଜିଟ୍ରେ ମନ୍ଦିରଟା ଅଛି। ଆଉ ଆମେ କଟକର ଏଇ ଷ୍ଟେସନରେ, ରେଲୱେ ଷ୍ଟେସନରେ ଆମେ ପହଞ୍ଚିଲା ପରେ, ମୁଁ ଆସିଥିଲି ଗୋଟେ ମେଡ଼ିକାଲ କାମ ଥିଲା, ସେଇଥିପାଇଁ କଟକରେ ଆସିଥିଲି। ଆଉ ଏଇଟା ଫେରିବା ସମୟରେ ଭିଡ଼ିଓଟା ବନେଇଥିଲି, କାହିଁକିନା ଆସିଲେ ଯେତେବେଳେ ମୁଁ ଆସିଥିଲି, ବସ୍ରେ ଆସିଥିଲି। ଆଉ ରାତିରେ ବହୁତ ଝଡ଼ ହେଇଥିଲା, ବହୁତ ଝଡ଼, ବର୍ଷା, ତୁଫାନ ହେଇଥିଲା। ଆଜି ବି ବର୍ଷା ଲାଗି ରହିଥିଲା, ହେଲେ ତଥାପି ମୁଁ ଭିଡ଼ିଓ ବନେଇଛି।
ये तो कांटा कांटा, ये तो कांटा, ये तो कांटा कांटा है, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा। ଇଏ ରୂପାର ସହର, ଏଠି ଫୁଲ ବି ଯାହାର, ସବୁ ମନ ସୁନାରେ ପୁଣି ଆଖି ଭରି, କିଏ ସପନ ବିକେ, କିଏ ନୀତି ଠକେ।
ଅପୋଜିଟ୍ରେ ନବକଳେବର ପାଇଁ ରେଲୱେ ଷ୍ଟେସନରେ କାମ ଚାଲିଛି, ପୁରା ଫାଷ୍ଟ, ସୁପର ଫାଷ୍ଟରେ କାମ ଚାଲିଛି। ଆଉ ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀଙ୍କୁ ଧନ୍ୟବାଦ, ସିଏ ଆମର ସବୁ ଷ୍ଟେସନକୁ ନବକଳେବର କରାଉଛନ୍ତି। ବହୁତ ଭଲ କଥା ଏଇଟା। ଆଉ ରେଲୱେ ଷ୍ଟେସନ ସାମ୍ନାଟା ବି ବହୁତ ଭଲ ସୁନ୍ଦର ଭାବରେ ବାଗେଇବେ। ଦେଖିବା ବାଗେଇ ସାରିଲା ପରେ ଆମ ରେଲୱେ ଷ୍ଟେସନଟା କେମିତି ଦେଖାଯାଉଛି। ସମସ୍ତଙ୍କୁ ରାଧେ ରାଧେ, ଶ୍ରୀ ହରିବଂଶ। ଏଇ ଚ୍ୟାନେଲଟି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାସ୍ ଏତିକି, ଆଉ ନେକ୍ସଟ।